ହାଏ ଫ୍ରେଣ୍ଡସ୍, ମୁଁ ଆଶିଷ, ଆଶିଷର ଡେଲି ଲାଇଫ୍ ଆପଣମାନଙ୍କୁ ସ୍ୱାଗତ। କହିବି 2 ଦିନ ହେବ ମୋ ଟାର୍ଗେଟ୍ ମୁଁ ଭିଡ଼ିଓ ପୋଷ୍ଟ କରିପାରିନି, ଯେଉଁଟାକି ଟାର୍ଗେଟ୍ 69 ଆଉ 70। ଆଜି ମୋର ଟାର୍ଗେଟ୍ର 71, ଯେଉଁଟାକି କହିବି କ୍ୟାମ୍ପର କିଛି ଇସ୍ୟୁ ଥିଲା, ପ୍ରୋବ୍ଲେମ୍, ଦୁଇଟା ମର୍ଡ଼ର ହେଇଯାଇଛି, ଯେଉଁଟାକି କିଛି ଦିନ ପୂର୍ବେ, 3 ଦିନ ତଳେ ଗୋଟେ ମର୍ଡ଼ର ହେଇଥିଲା, ଏବେ ଗୋଟେ ମର୍ଡ଼ର ହେଇଯାଇଛି। ମଦ ପିଆ ପିଇ ରମଜାନ ଟାଇମ୍ କିଛି ଝଗଡ଼ା ଝାଣ୍ଟି ଦ୍ୱାରା ଏମିତି ମର୍ଡ଼ର ହେଇଯାଇଛି। ସେଥିପାଇଁ ଯେହେତୁ ଅଫିସ୍ ପାଖାପାଖି ମୋର ରୁମ୍, ବାହାରକୁ ଆସିଲେ କ୍ୟାମେରା ଆଉ ଏଠି ପୋଲିସ ପ୍ରୋଟେକ୍ସନ୍ ବହୁତ ଷ୍ଟ୍ରିକ୍ଟ, ଯେଉଁଟାକି କିଛି ଆସିଲେ ମୋତେ ପଚରା ପଚରି କରିବେ, ଯେଉଁଟା ପ୍ରୋବ୍ଲେମ୍ର ମୁଁ ବି ଫସିବି। ଯେହେତୁ ମୋ ଲାଇଫ୍ରେ ତ ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ମୁଁ ବାହାରକୁ ଆସିନାହିଁ, ଭିଡ଼ିଓ କରିପାରିନାହିଁ। ଆଉ ଏବେ ସେମିତି କିଛି ନାହିଁ, ପ୍ରୋବ୍ଲେମ୍ ତ ଲାଗି ରହିବ। ଭିଡ଼ିଓ ତାମାନେ ନୁହଁ ଯେ ମୁଁ ଭିଡ଼ିଓ କରୁଛି ଏତେ ଦିନ ମୋର ଟାର୍ଗେଟ୍, ତା ଭିତରେ ନା କିଛି ନା କିଛି ତ ଭିଡ଼ିଓ ମୁଁ ପୋଷ୍ଟ କରିନପାରେ, ପ୍ରୋବ୍ଲେମ୍ ଆସିପାରେ। ଆଉ କହିବି ବହୁତ ଦିନ ପରେ ମୋର ଗୋଟେ ସ୍କୁଲ ଫ୍ରେଣ୍ଡ, ଗୋଟେ ଝିଅ ମୋ ସହିତ କଥା ହେଇଛି ଏବେ, କିନ୍ତୁ ଫିର୍ ବି ମୋର ଦୁଇଟା ପୋଷ୍ଟ କରିନି ବୋଲିକି, ଯେହେତୁ ସେ ମୋ ଭିଡ଼ିଓ ବହୁତ ଭିଡ଼ିଓ ଦେଖେ, କରିନି ବୋଲି ମୋତେ ବି ପଚାରିଛି କିଛି ପ୍ରୋବ୍ଲେମ୍ ହେଇଛି ବୋଲି। ତା ଲାଇଫ୍ରେ ତ ବହୁତ ପ୍ରୋବ୍ଲେମ୍, କ'ଣ କହିବି, ଯେ ତା ପର୍ସନାଲ୍ ଲାଇଫ୍ ତାର ପ୍ରୋବ୍ଲେମ୍ ଅଛି, ମୁଁ ଜାଣିଛି, ମୋତେ ସେୟାର କରିଛି। ଯାହା ଲାଇଫ୍ର ପ୍ରୋବ୍ଲେମ୍ ଥାଏ ଆଉ ସେ ପ୍ରୋବ୍ଲେମ୍ ହିଁ ଜାଣିପାରେ ଅନ୍ୟ ଜଣଙ୍କ ପ୍ରୋବ୍ଲେମ୍। ମୁଁ କହିବି ଫିର୍ ବି ସେ ମୋତେ ପଚାରିଛି କ'ଣ ପାଇଁ ହେଇନି, ମୁଁ ତାକୁ ସେୟାର କରିଛି ଯେ ଏଇ ପ୍ରୋବ୍ଲେମ୍ ପାଇଁ ମୁଁ କରିନଥିଲି। ଆଉ କହିବି ତାକୁ thank ଜଣେଇବି ଯେ ମୋ ଭିଡ଼ିଓ ଦେଖୁଛି ଯେ। ଆଉ ମୋ ଟାର୍ଗେଟ୍ ଏଥିପାଇଁ ମୁଁ କରିଛି, ଯେଉଁଟାକି ଜଣା ପଡ଼ିବନି ଆଜି 71ରେ ମୁଁ ପହଞ୍ଚି ସାରିଛି। ଆଉ ବାସ୍ କିଏ ନା କିଏ ତ ମୋ ସାଙ୍ଗ ହଉ, ମୋ ନିଜର କିଏ ଅଛନ୍ତି ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, ନା ମୁଁ ସବସ୍କ୍ରାଇବ୍ ପାଇଁ କରିଛି ନା ଭ୍ୟୁଜ୍ ପାଇଁ କରିଛି, ବାସ୍ ମୁଁ କେମିତି ମୋ ଟାର୍ଗେଟ୍କୁ ଯାଏ ଆଉ ମୋ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଏ, ସେଥିପାଇଁ ମୁଁ ଭିଡ଼ିଓ କରୁଛି। ମୁଁ କହିବି ଛୋଟ ଯିଏ ବି ଅଛନ୍ତି, ଛୋଟ ଭାଇ ଭଉଣୀ, ସିଏ ବି ଦେଖିକି ଇନ୍ସପାୟାର ହେଇପାରନ୍ତି ଯେ ମୋ ଭୁଲଟାକୁ ମୁଁ ନିଜେ ଠିକ୍ କରିବି। ସେମିତି କିଛି ନାହିଁ। ଆଉ ବହୁତ ଦିନ ପରେ ମୋ ସେ ସାଙ୍ଗ କଥା ହେଇଛି, ମୋତେ ବହୁତ ଖୁସି ଲାଗୁଛି, ଯେଉଁଟାକି ମୋ ପ୍ରୋବ୍ଲେମ୍, ସେ ପ୍ରୋବ୍ଲେମ୍ ଥାଇକି ମୋ ବିଷୟରେ ବି ଫୋନ୍ କରୁଛି, ମେସେଜ୍ କରୁଛି, କଥା ହେଉଛି। ଆଉ ଭଗବାନ ଡାକୁଛି ତୋର ବି ପ୍ରୋବ୍ଲେମ୍ ସେମିତି ଧୀରେ ଧୀରେ ଠିକ୍ ହେଇଯିବ। ଆଉ କହିବି ସମସ୍ତଙ୍କର ଗୋଟେ ଏମ୍ ରଖିବା ନିହାତି ଦରକାର, ଯେଉଁଟାକି ମୁଁ ମୋ ଏମ୍ ରଖିଛି, ମୋ ଭୁଲଟା ମୁଁ ନିଜେ ସ୍ୱୀକାର କରିଛି ଆଉ ମୋ ଭୁଲଟାକୁ ମୁଁ ନିଶ୍ଚୟ ଠିକ୍ କରିବି। ଆଉ ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବ।